ମୋ ନାଁ ପୁଣ୍ୟତୟା ପାଣିଗ୍ରାହୀ। ଆକ୍ଚୁଆଲି ଆମ ନୂଆ ମୁଭି ଆସିବାକୁ ଯାଉଛି, ତାର ନାଁ ହେଉଛି ତୋର ମୋର ପ୍ରେମ। ଏଇଟା ଆକ୍ଚୁଆଲି ଗୋଟେ ରୋମାଣ୍ଟିକ୍ କମେଡ଼ି, ବଟ୍ ଏଇଥିରେ ଆପଣଙ୍କୁ ଆକ୍ସନ୍ ଆଉ ସସ୍ପେନ୍ସ ବି ପୁରା ଭରପୁର ମିଳିବ। ବହୁତ ହି ସୁନ୍ଦର ହେଇଛି ମୁଭି, ବହୁତ ହି ଭଲ ମେକିଂ ହେଇଛି। ପୁରା ନୂଆ ଯୁଗର ଯେମିତି ନୂଆ ମୁଭି, ପୁରା ନୂଆ ୱେରେ, ମଡ଼ର୍ଣ୍ଣ ୱେରେ ଆମ ମୁଭିକୁ ପ୍ରସ୍ତୁତ କରାହେଇଛି। ନାଇଁ, ସବୁ କମେଡ଼ି ନୁହଁ ଏଇଟା, ଲାଇକ୍ ଫୁଲ୍ କମେଡ଼ି ନାହିଁ। ମାନେ ଆପଣ ସବୁ କମେଡ଼ିର ଗୋଟେ ଝଲକ ଆପଣଙ୍କୁ ମିଳିବ ଫର୍ଷ୍ଟ, ତାପରେ ଏଥିରେ ସବୁ ପ୍ରକାର ଇମୋସନ୍ ରହିଛି, ଲାଇକ୍ ଲଭ୍ ଅଛି, ରୋମାନ୍ସ ଅଛି, ତାପରେ ମା ଝିଅର ଭଲ ପାଇବା, like it's a full package. ମୁଁ ଏଥିରେ ଲିଡ୍ କରିଛି ଆଜ୍ଞା। ମୋ ସହିତ ତୁଷାର ଅଛନ୍ତି, ମନସ୍ୱିନୀ ଅଛନ୍ତି, ସ୍ମୃତି ଅଛନ୍ତି, ନିତୁ ଅପା ଅଛନ୍ତି, ସୋମା ଅପା ଅଛନ୍ତି।
ଆକ୍ଚୁଆଲି ଦେଖିବାର ଏମିତି ଅଛି କି ମାନେ ଷ୍ଟୋରିଟା ଯେଉଁଟା ଆମେ ବିଲ୍ଡ କରିଛୁ, ଆକ୍ଚୁଆଲି ଯେଉଁଟା ଆଗରୁ ଯେଉଁଟା ସବୁ ଅଡ଼ିଏନ୍ସ ମାନେ ଯେଉଁ ଷ୍ଟୋରି ଗୁଡ଼ାକ ବହୁତ ଲାଇକ୍ କରୁଥିଲେ, ଯେମିତି ବାବୁଶାନର ସବୁ ଯେଉଁ ଫିଲ୍ମସରେ ଆସୁଥିଲା, ଯେଉଁଥିରେ ଟିକେ କମେଡ଼ି ରହୁଥିଲା ଆଉ ମାନେ ରମକମ୍ସ ଗୁଡ଼ା ଥିଲା, ରୋମାଣ୍ଟିକ୍ କମେଡ଼ି, ଟିକେ ଟିକେ ଆକ୍ସନ୍। ତ ଆମେ ସେଇ ଟୋଟାଲ୍ ସେଇ ସବୁ ଜିନିଷକୁ ନେଇକିନା ଆମର ଏଇ ଷ୍ଟୋରିଟା ସେଇ ପ୍ୟାଟର୍ନର, ଯେଉଁଟା ଅଡ଼ିଏନ୍ସ ମିସ୍ କରୁଥିଲେ ଆଗରୁ, ତ ସେଇ କ୍ୟାଟାଗୋରୀରେ ଆମେ ଏଟାକୁ ମାନେ ବିଲ୍ଡ କରିଛୁ। Throughout the story, screenplays ଆମେ ସେଇ ହିସାବରେ ଇଣ୍ଟାକ୍ଟ ବି ରଖିଛୁ, ଯେଉଁଟାକି ଦେଖିବାକୁ ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ହଁ, ୟୁନିକନେସ୍ ତ ବହୁତ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ଡିଫରେଣ୍ଟ ଲେଭେଲର ମେକିଂ ଷ୍ଟାଣ୍ଡାର୍ଡ଼ ମିଳିବ ଦେଖିବା ପାଇଁ, ଆଉ ଷ୍ଟୋରି ଲାଇନ୍ଟା ବି ବହୁତ ହି ୟୁନିକ୍ ଅଛି। ବହୁତ ସାରା ଟୁଇଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ଏଭ୍ରି 10 ମିନିଟ୍ସ ପରେ ଗୋଟେ ଗୋଟେ ଟୁଇଷ୍ଟ ମିଳିବ। ମାନେ ଆପଣ ଗୋଟେ ଜିନିଷ ଭାବୁଥିବେ କି ଏବେ ଏଇଟା ହେବ, କିନ୍ତୁ ଆଉ ଗୋଟେ ଜିନିଷ ସେ ତା ଜାଗାରେ ହେବ। ତ ମାନେ ବହୁତ ସାରା ଟୁଇଷ୍ଟ ଅଛି ୱିଥ୍ ଲଟ୍ସ ଅଫ୍ କମେଡ଼ି।
ପ୍ରେମ କାହା ସହିତ ହେଇଛି, ବାପା ମାଆଙ୍କ ସହିତ କେବଳ?
ପ୍ରେମ ତ ଆକ୍ଚୁଆଲି ସମସ୍ତଙ୍କ ସହିତ ହିଁ ହୁଏ। ବାପା ମାଆଙ୍କ ସହିତ ବି ହୁଏ, ଭାଇ ଭଉଣୀଙ୍କ ସହିତ ବି ହୁଏ, ସ୍ତ୍ରୀ ସହିତ ବି ହୁଏ, ସମସ୍ତଙ୍କ ସହିତ ଭଲ ପାଇବା ହୁଏ। ତ ମାନେ ଆମେ ବି ଷ୍ଟୋରିରେ ହିଁ ସେଇଟା ହିଁ ହେଉଛି ଆକ୍ଚୁଆଲି ଆମର ଟୁଇଷ୍ଟ ପଏଣ୍ଟ। ଆକ୍ଚୁଆଲି ଭଲ ପାଇବାଟା କାହା ସହିତ ହେଉଛି, ତ ସେଇଟା ହିଁ ଜାଣିବାର ଅଛି।
ପରିବାର ବର୍ଗ ଯାଇକି ଦେଖିପାରିବେ?
ହଁ।
ପରିବାର ବର୍ଗ ଏଇ ଫିଲ୍ମ ଦେଖି
ହଁ, ସିଓର, ଆରାମସେ ଯାଇକି ଦେଖିପାରିବେ। ଆମକୁ UA certificate ମିଳିଛି, ଆଉ that two you ଖାଲି ମିଳିଛି because ଗୋଟେ ଗନ୍ ସଟ୍ ଗୋଟେ ଦେଖା ହେଇଛି ବୋଲି ସେଥିପାଇଁ ୟୁ ମାନେ UA ଦେଇଛନ୍ତି, ନହେଲେ it's U.
ନମସ୍କାର, ଜୟ ଜଗନ୍ନାଥ। ଏଇଟା ବିଦିଶା କ୍ରାଫ୍ଟର 20 ନମ୍ବର ମୁଭି, ଆଉ ଏଥିରେ ଆମର ତୁଷାର ଅଛି, ଯିଏକି ହିରୋ ବି କରିଛନ୍ତି, ଡାଇରେକ୍ସନ୍ ବି ତା'ର ଦିଆଯାଉଛି। ଆଉ ଏଇଟା ଫାର୍ଷ୍ଟ ଚାନ୍ସ ତୁଷାରକୁ ଦିଆଗଲା ଡାଇରେକ୍ସନ୍ ପାଇଁ, ଯେହେତୁ କି ସିଏ ମୋତେ ଗୋଟେ ଷ୍ଟୋରି ଶୁଣେଇଲା ଆଉ ମୋତେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ତାକୁ ଡାଇରେକ୍ସନ୍ ପାଇଁ ତାକୁ ଚୁଜ୍ କଲି ଆଉ ବହୁତ ଭଲ ଡାଇରେକ୍ସନ୍ ସେ ଦେଲା। ଫାର୍ଷ୍ଟ ମୁଭିରେ ବହୁତ ଭଲ ଡାଇରେକ୍ସନ୍ ଦେଇଛି, ଆକ୍ଟିଂ ବି ବହୁତ ବଢ଼ିଆ କରିଛି। ଆଉ ପିକ୍ଚରଟା ଏଇଟା ଲଭ୍ ଷ୍ଟୋରି ଅଛି, ଆଉ ପୂର୍ଣ୍ଣତା ହେଉଛି ଆମର ହିରୋଇନ୍। ଦୁଇ ଜଣ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ବହୁତ ଭଲ ଲଭ୍ ଷ୍ଟୋରି ହେଇଛି, ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବହୁତ ଭଲ ଫିଲ୍ମ ହେଇଛି। ନାଇଁ, ହିରୋ ହିରୋଇନଙ୍କୁ ନେଇକି ପ୍ରେମ ଅଛି। ଆ ଦେହରେ କମେଡ଼ିଆନ୍ ବି ଅଛି, କମେଡ଼ି ବହୁତ ଅଛି ଆଉ ସସ୍ପେନ୍ସ ବି କିଛି ଅଛି।
ସାର୍, ଆମେ ଦେଖିବାକୁ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ ସବୁ ପ୍ରେମ ଏବଂ କମେଡ଼ି ଉପରେ ବେସିକ୍ କରି ହେଉଛି। କିଛି ନୂଆ ଆସୁଛି କି, ଯାହା ଦର୍ଶକମାନେ ପସନ୍ଦ କରିବେ, ଯାହାକୁ ଦର୍ଶକମାନେ ମନକୁ ଛୁଇଁବ?
ଆ ଦେହରେ ଆମେ ସସ୍ପେନ୍ସ ବି ଦେଇଛୁ। ଲଭ୍ ଷ୍ଟୋରି ତ ଅଛି, କମେଡ଼ି ବି ଅଛି ଆଉ ସସ୍ପେନ୍ସ ବି ଆ ଦେହରେ ଅଛି, ଆଉ ଲୋକମାନଙ୍କୁ ନିଶ୍ଚୟ ଭଲ ଲାଗିବ।